ଓପିଜିସିର ଅଂଶଧନ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ। ଏଥିପାଇଁ ଶକ୍ତି ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆଗ୍ରହୀ ସରକାରୀ ଏବଂ ଘରୋଇ କମ୍ପାନୀ ଫେବୃଆରୀ 28 ତାରିଖ 5ଟା ସୁଦ୍ଧା ଟେଣ୍ଡର ପକାଇବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଏହି ଲାଭଜନକ ସଂସ୍ଥାରୁ 49% ଅଂଶଧନ ବିନିବେଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ ସଂସ୍ଥା କ୍ଷତିରୁ ଲାଭକୁ ଆସିବା ପରେ କାହିଁକି ଏବଂ କାହା ସ୍ୱାର୍ଥରେ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 49% ଅଂଶଧନ ବିକ୍ରି ପାଇଁ କେମିତି ପ୍ରସ୍ତୁତ ହୋଇଗଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ନଜର ପକାନ୍ତୁ ଓପିଜିଏସ୍ର ପୁରା କାହାଣୀ ଉପରେ। ଓଡ଼ିଶାର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ 1984ରେ ଓପିଜିସି ନିର୍ମାଣ କରାଯାଇଥିଲା। 1996-97ରେ ଏଥିରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। 1999 ମସିହାରେ ଏହାର 49% ଅଂଶଧନ ଆମେରିକୀୟ କମ୍ପାନୀକୁ ବିକ୍ରି କରିଥିଲେ ରାଜ୍ୟ। 2021-22ରେ 2 ବର୍ଷ ଧରି କମ୍ପାନୀର 100% ଅଂଶଧନ ରାଜ୍ୟ ପାଖରେ ରହୁଛି। ତେବେ 2020ରେ କ୍ଷତିରେ ଚାଲୁଥିବା ସଂସ୍ଥା ଚଳିତ ବର୍ଷ ଲାଭ କରିଛି।
2 ବର୍ଷ ଯେଉଁ ହେଲା, ଲେଟ୍ ହେଲା, ତା ପାଇଁ 2000 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିଲା ଏବଂ ସିଏ 2000 କୋଟି ଟଙ୍କା ଏବେ ଟାରିଫରେ କନଜ୍ୟୁମରମାନଙ୍କ ଉପରକୁ ପାସ୍ କରାଯାଉଛି। ତ ଯଦି ତାର କଣ୍ଟ୍ରୋଲ ଏମିତିଆ ତିକ୍ତ ଅନୁଭୂତି ଆମର ଅଛି, ପୁଣି ଥରେ ଗୋଟେ ଲାଭଜନକ ସଂସ୍ଥାକୁ ଡିସଇନଭେଷ୍ଟମେଣ୍ଟ କରିବା ତ ଏଇଟା ବିଜ୍ଞତାର ପାଠ ନୁହେଁ।
ଓପିଜିସିର ଡିସଇନଭେଷ୍ଟମେଣ୍ଟ ଯେଉଁ 49%ର କଥା ଆସୁଛି, ଏଇଥିରୁ ସରକାରଙ୍କର ଆଭିମୁଖ୍ୟ କ୍ଲିୟର କଟ୍ ଯେ ଇଏ ଯେତିକି ପ୍ରାଇଭେଟ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟାଇଜ କରିକିରି ସେଠୁ ମୋଟା ଅଙ୍କର ଚାନ୍ଦା ଅସୁଲି କରିବେ ଏବଂ ଏ ସରକାରକୁ ଗୋଟେ ଦେବାଳିଆ ଅବସ୍ଥାକୁ ଟାଣି ନେବେ। ଏହା ହେଉଛି ତାଙ୍କର ମନସୁଧା।
ଓପିଜିସି ଆଜି ବିକ୍ରି କରୁନାହାନ୍ତି। ଓପିଜିସିର 49 ଅଂଶଧନ ବହୁ ଆଗରୁ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳୁ ମଧ୍ୟ ଏଇଏସ୍ କମ୍ପାନୀ ସହିତ ଏଗ୍ରିମେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଏସ୍ ଓହରିଗଲା ପରେ ରାଜ୍ୟ ସରକାର ସେ 49% ଅଂଶଧନକୁ ନିଜ ପାଖରେ ରଖିଛନ୍ତି। ତେଣୁ ଯେତେବେଳେ ସିଏ ଓପିଜିସିର ଆହୁରି ଅଧିକ ୟୁନିଟ୍ ସ୍ଥାପନ କରିବା ପାଇଁ ହଉ ବା ଅଧିକ ଲାଭ କରିବା ପାଇଁ ରାଜ୍ୟ ସରକାର ସେ ବାବଦରେ କ'ଣ ନିଷ୍ପତ୍ତି ନେଇଥାଇପାରନ୍ତି।
ଘରୋଇ ପ୍ରୀତି ରହୁଛି ବୋଲି ଯୋଉ କଥା ବିରୋଧୀ କହୁଛନ୍ତି।
ନାଇଁ, ଓପିଜିସି ତ ପ୍ରଥମରୁ ହିଁ ଘରୋଇ କମ୍ପାନୀ ସହିତ ସହଭାଗିତାରେ ଆରମ୍ଭ ହୋଇଛି। ସେ 49 ଅଂଶଧନ ଓଡ଼ିଶା ସରକାରଙ୍କ 51 ଏବଂ ତାର ସହଭାଗିତା କମ୍ପାନୀମାନଙ୍କ କମ୍ପାନୀ ସହିତ ଏଇଏସ୍ କମ୍ପାନୀର 49 ସହିତ ଓପିଜିସି ହିଁ ଆରମ୍ଭରୁ ଅଛି।